ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଯେ ହାତ ପାପୁଲିରେ ଅନେକ ପ୍ରକାର ଚିହ୍ନ ଦେଖାଯାଏ, ଯେପରି ତ୍ରିଭୁଜ ଚିହ୍ନ, ଚତୁର୍ଭୁଜ ଚିହ୍ନ, ଚତୁର୍ଭୁଜ, ତ୍ରିଭୁଜ, ଷଡ଼ଭୁଜ, ଅଷ୍ଟଭୁଜ, ଅନେକ ପ୍ରକାର ଚିହ୍ନ ଦେଖାଯାଏ। ପତାକା ଚିହ୍ନ, କେଉଁ କେଉଁ ଚିହ୍ନର ସାମାନ୍ୟ ଚିହ୍ନ ଯଦି କୌଣସି ପ୍ରକାର ଚିହ୍ନ ରହୁଛି, ତାହେଲେ ନିଶ୍ଚିତ ଭାବରେ ଏହା ଏକ ସ୍ୱତନ୍ତ୍ର ଲକ୍ଷଣ ପ୍ରକାଶ ପାଏ ସେ ବ୍ୟକ୍ତିର ଭବିଷ୍ୟତରେ। ତାହେଲେ ତ୍ରିକୋଣ ଚିହ୍ନ ଥିଲେ ଯେ ଯେଉଁଭଳି ଭାଗ୍ୟ ଉନ୍ନତି, ଅନେକ ପ୍ରକାର ଦୈବୀ ଶକ୍ତିର ପ୍ରଭାବରେ ବ୍ୟକ୍ତିର ଭାଗ୍ୟରେ ଉନ୍ନତି ହେଇପାରେ। ତ୍ରିକୋଣ ଚିହ୍ନ ହେଉଛି ଗୁପ୍ତ ବିଦ୍ୟାର ଅଧିକାରୀ କରିପାରେ ଯଦି ହାତରେ ତ୍ରିକୋଣ ଚିହ୍ନ ଦେଖାଯାଏ। ଚତୁର୍ଭୁଜ ଚିହ୍ନ ଯଦି ଚତୁର୍ବର୍ଗ ବର୍ଗାକାର କ୍ଷେତ୍ର ବା ଆୟତାକାର କ୍ଷେତ୍ର ସୃଷ୍ଟି ହେଉଛି, ତାହେଲେ ସେ ବ୍ୟକ୍ତିକି ରୋଗ ବ୍ୟାଧି ବିଭିନ୍ନ ସମସ୍ୟାରୁ ରକ୍ଷା ମିଳେ। କୌଣସି ପ୍ରକାର ଜଟିଳ ସମସ୍ୟା, ଜଟିଳ ବ୍ୟାଧି, ଜଟିଳ କେସ୍ କାସ୍ ମାଲିମକଦ୍ଦମାରୁ ରକ୍ଷା ମିଳେ। ସେଇଭଳି ଭାବରେ ଆଜିର ବିଷୟବସ୍ତୁ ଅଷ୍ଟଭୁଜ, ଅର୍ଥାତ୍ ଆଠଟା ରେଖା ଥିବା ଅଷ୍ଟଭୁଜ କ୍ଷେତ୍ର। ଅଷ୍ଟଭୁଜ କ୍ଷେତ୍ର ଯଦି ଅଷ୍ଟକ୍ଷେତ୍ର, ଅଷ୍ଟଭୁଜ କ୍ଷେତ୍ର ହାତରେ ଦେଖାଯାଉଛି, ତାହେଲେ ସେ ବ୍ୟକ୍ତିର କ'ଣ ପ୍ରକାର, କି ପ୍ରକାର ଲକ୍ଷଣ ପ୍ରକାଶ ପାଏ? ଯେଉଁମାନେ ଚ୍ୟାନେଲଟିକି ନୂଆ ଦେଖୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବଟେ କରନ୍ତୁ, ଲାଇକ୍ଟେ କରନ୍ତୁ। ଏଇଭଳି ଭାବରେ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ନିଶ୍ଚିତ ଭାବରେ ଅଷ୍ଟଭୁଜ କ୍ଷେତ୍ର ହାତରେ ଦେଖାଯାଉଥିଲେ କି ପ୍ରକାର ବ୍ୟକ୍ତିର ହାବଭାବ, ଚାଲିଚଳନ, ତାର ଆଚାର ବ୍ୟବହାର, ଚାଲିଚଳନ, ଗୁଣ କି ପ୍ରକାର ପ୍ରକାଶ ପାଏ। ଦେଖନ୍ତୁ, ଅଷ୍ଟଭୁଜ, ଅଷ୍ଟଭୁଜ ଏଇଭଳି ଭାବରେ ଏଇଟାକୁ କୁହାହେଉଛି ଚତୁର୍ଭୁଜ। ଚତୁର୍ଭୁଜରେ ଯଦି କୌଣସି ପ୍ରକାର ଆଉ ଏକ ଚତୁର୍ଭୁଜ ଦେଖାଯାଉଛି, ତାହେଲେ ଏଇଟା ଗୋଟେ ଅଷ୍ଟଭୁଜ କ୍ଷେତ୍ର ହେଇଗଲା। ଅର୍ଥାତ୍ ୟାର ଆଠଟି ବାହୁ। ଇଏ ହେଉଛି 1, 2, 3, 4, 5, 6, 7, 8, ଆଠଟି ବାହୁ ଦେଖାଯାଉଛି। କୌଣସି ବ୍ୟକ୍ତିଙ୍କର, ପୁରୁଷଙ୍କର ବା ସ୍ତ୍ରୀଙ୍କର ହେଉ, ଯଦି ଏଇଭଳି ଭାବରେ ଆଠଟି କ୍ଷେତ୍ର, ଆଠଟି ବର୍ଗ, ଆଠଟି ବାହୁ ଥିବା କ୍ଷେତ୍ର ସୃଷ୍ଟି ହୁଏ, ଦେଖନ୍ତୁ, ତାହେଲେ ୟାକୁ କୁହାଯାଉଛି ଦୁର୍ଦ୍ଧର୍ଷ ଯୋଗ। ଅର୍ଥାତ୍ ଏପରି ଯଦି ଆଠଟି ବାହୁ ଥିବା କ୍ଷେତ୍ର ଦେଖାଯାଉଛି ହାତରେ, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତି ରାଗି, କ୍ରୋଧୀ, ଚିଡ଼ଚିଡ଼ା ସ୍ୱଭାବର, ରାଗି, କ୍ରୋଧୀ, ଡକାୟତ। ଅର୍ଥାତ୍ ସେ ନିଶ୍ଚିତ ଭାବରେ କ୍ଷଣକୋପୀ, ପ୍ରଚଣ୍ଡ ରାଗି, କ୍ରୋଧୀ ଏବଂ ଡକାୟତ, ଗୁଣ୍ଡାମି କରିପାରେ। ତାର ଆଚରଣ, ବ୍ୟବହାର, ଚାଲିଚଳନରେ ବହୁତ ଦାମ୍ଭିକତା, ବହୁତ କ୍ରୋଧୀ, ବହୁତ ହିଂସାପରାୟଣ ସ୍ୱଭାବର ସେ ହେଇପାରେ। ଯଦି ଏଇଭଳି ଭାବରେ ଆଠ ଭୁଜା କ୍ଷେତ୍ର ଦେଖାଯାଉଛି ହାତରେ, ତାହେଲେ ସେ ବ୍ୟକ୍ତି ନିଶ୍ଚିତ ଭାବରେ ହିଂସା, ପ୍ରତିହିଂସା ପରାୟଣ, କ୍ରୋଧୀ ଏବଂ ନିଶ୍ଚିତ ଭାବରେ ସେ ଜଣେ ଗୁଣ୍ଡା, ଡକାୟତ ବା କୌଣସି ପ୍ରକାର କୁକର୍ମ ଲିପ୍ତରେ ରହିବା, ଜୀବିକା ଅର୍ଜନ କରିବା, ଖରାପ କାମରେ ରହି ଜୀବିକା ଅର୍ଜନ କରିବା। ଯଦି ହାତରେ ଅଷ୍ଟଭୁଜ କ୍ଷେତ୍ର ଦେଖାଯାଉଛି, ପୁରୁଷମାନଙ୍କ କ୍ଷେତ୍ରରେ ଯଦି ଅଷ୍ଟଭୁଜ କ୍ଷେତ୍ର ଦେଖାଯାଉଛି, ତାହେଲେ ନିଶ୍ଚିତ ଭାବରେ ସେ ଜଣେ ବଡ଼ ପ୍ରତିହିଂସା ପରାୟଣ, କୁଖ୍ୟାତ। କୁଖ୍ୟାତ ବୋଲେ ଯେଉଁମାନଙ୍କର ନାମ ଖରାପ ହୁଏ, ଯଶ ଖରାପ ହୁଏ, କଳଙ୍କ, କୁଖ୍ୟାତ, ଚୋର, ଡକାୟତ, ଏଗୁଡ଼ିକ କୁହାଯାଉଛି କୁଖ୍ୟାତ। ଯଦି କୌଣସି ନାରୀଙ୍କ ହାତରେ ଏଇଭଳି ଭାବରେ ଅଷ୍ଟଭୁଜ କ୍ଷେତ୍ର ଦେଖାଯାଉଛି କୌଣସି ଝିଅ ପିଲାଙ୍କ ହାତରେ, ତାହେଲେ ସେମାନଙ୍କର ପୁରୁଷ ସ୍ୱଭାବ ଗୁଣ ଦେଖାଯାଏ। ଅର୍ଥାତ୍ ନାରୀଙ୍କର ନାରୀ ସୁଲଭ ଗୁଣ ଏବଂ ପୁରୁଷ ସ୍ୱଭାବ ଗୁଣ ଦେଖାଯାଏ। ଯଦି ଅଷ୍ଟଭୁଜ କ୍ଷେତ୍ର ଦେଖାଯାଉଛି ତାହେଲେ ଝିଅ ପିଲାମାନଙ୍କ ହାତରେ, ତାହେଲେ ସେମାନେ ପୁରୁଷ ସ୍ୱଭାବୀ ଦେଖାଯାଆନ୍ତି। ତାଙ୍କର ଆଚରଣ, ବ୍ୟବହାର, ଚାଲିଚଳନରେ ପୁରୁଷତ୍ୱ, ଅର୍ଥାତ୍ ଅତି କ୍ରୋଧ, ଅତି ହିଂସାପରାୟଣ, ଜର୍ଜରିତ ହୋଇପଡ଼ିବା, ପ୍ରତିହିଂସା ପରାୟଣ ହେବା, ଏହା ସ୍ୱଭାବ ଦେଖାଯାଏ। ଏଇଭଳି ଭାବରେ ଅନେକ ଗୁଡ଼ିଏ ଚିହ୍ନ ହାତରେ ପରିଲକ୍ଷିତ ହୁଏ। ଲଗାତାର ମୋର ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ କି କି ପ୍ରକାର ହାତରେ ଚିହ୍ନ ପରିଲକ୍ଷିତ ହେଉଥିଲେ ସେ ବ୍ୟକ୍ତିର କ'ଣ ପ୍ରକାର, କି ପ୍ରକାର, କି କି ପ୍ରକାର ଲକ୍ଷଣ, କି ପ୍ରକାର ଗୁଣ, ତାର ଭବିଷ୍ୟତ, ଅତୀତ, ବର୍ତ୍ତମାନ କି ପ୍ରକାର ଜଣାପଡ଼େ। ଏଇଭଳି ଭାବରେ ଚ୍ୟାନେଲଟିକି ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟି କରନ୍ତୁ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତା ଉପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି।